ହାଇ ଗାଇସ୍, ଏବେ ଏଇ ଯେଉଁ ଆପଣ ମାଛ ତରକାରୀର କ୍ଲିପ୍ଟା ଦେଖୁଛନ୍ତି, ଏଇଟା କାଲି ଖରାବେଳର ଭିଡ଼ିଓଟା। ଏନ୍ଜୟ କରନ୍ତୁ।
ମୋ ତରକାରୀ ହେଇଗଲା। ବର୍ତ୍ତମାନ ମୁଁ ଯାଉଛି ଖାଇବାକୁ ଦେବି ସମସ୍ତଙ୍କୁ। ପୁଣି ଦେଖାହେବ ଲଞ୍ଚରେ। ତରକାରୀର ଲୁକ୍ ଦେଖିକି ଜଣାପଡ଼ୁଛି ତରକାରୀଟା ବହୁତ ଟେଷ୍ଟି ହେଇଥିବ। ଖାଇଲା ପରେ କହିବି କେମିତି କ'ଣ ହେଇଛି। ଏଇଟା ମୋର ଉଠା ଚୁଲିଟା, ଉଠା ଚୁଲିରେ ମୁଁ ଆଜି ବନେଇଛି ମାଛ ତରକାରୀ। ଚୁଲି ରୋଷେଇଟା ବହୁତ ଟେଷ୍ଟି ହୁଏ ନା, ସେଥିପାଇଁକି ଆଜି ବନେଇଦେଲି, ମନ ହେଲା। ପୁଣି ଦେଖାହେଉଛି ଲଞ୍ଚ ଟାଇମ୍ରେ। ବାଏ। ତରକାରୀ ପତ୍ର ସବୁ ଖାଲି କରିକି ନେଇଗଲି। କଡ଼େଇ ବି ମାଜିଦେଲି, କାହିଁକିନା କଳା କଡ଼େଇ ରଖିବା ପାଇଁ ଭଲ ଲାଗେନି। ଯାଉଛି ବର୍ତ୍ତମାନ ମୁଁ ଚୁଲିଟିକୁ ନିପିଦେବି।
କିଏ କିଏ ଚୁଲି ୟୁଜ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ।
ମାଟି ଗୋବର ପକେଇକି ଚୁଲିକୁ ନିପିଦେବି। ଆଇଁଷ ଚୁଲି ବା କଳା ଚୁଲି ରହେ ନା।
ଶୁଣିଛି ଯେ କଳା ଚୁଲି ମୁହଁ ଚାହିଁକି ଗଲେ ଭଲ ନୁହେଁ, ଅଶୁଭ ହୋଇଥାଏ। ସେଇଥିପାଇଁ କି ମୋତେ ବି ଭଲ ଲାଗେନି ଚୁଲି ରଖିବା ପାଇଁ।
ବର୍ତ୍ତମାନ ଚୁଲିଟି ନିପି ଦେଇଛି।
ସେମିତି ମୋ କାମ ସରିବ ମାନେ ଚୁଲି କ'ଣ ଗ୍ୟାସ୍ କ'ଣ ମୁଁ ପରିଷ୍କାର କରିନିଏ।
ଶୁଖିଗଲେ ଜଣାପଡ଼ିବ ବଢ଼ିଆ ସେ। ଯାଉଛି ଦୁଇଟା ଆଳୁ ପକେଇଦେବି, କାଲିକି ଖିଆ ହେବ। ଚୁଲି ଆଳୁ ପୋଡ଼ାଟା ବହୁତ ଟେଷ୍ଟି ଲାଗେ ନା। ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି ଚୁଲି ଆଳୁ ପୋଡ଼ା ଖାଇବା ପାଇଁ। ଯାଉଛି ହାତ ଧୋଇନି, ଦୁଇଟା ଚୁଲି ଆଳୁ ପୋଡ଼ିଦିଏ। ମୁଁ ଏଠି ଆଳୁ ପକେଇ ନେଇକି ଚୁଲିଟାକୁ ଭିତରେ ଥୋଇଦେବି। ଆକୁ 4ଟା ବେଳେ କାଢ଼ିବି। ମୁଁ ଆଳୁକୁ ବର୍ତ୍ତମାନ କଭର୍ କରିନେଇଛି। ବହୁତ ସୁନ୍ଦର ଭାବରେ ହେଇଯିବ। ଜଣା ପଡ଼ୁନଥିଲା, ଦେଖନ୍ତୁ କେତେ ନିଆଁ ଅଛି।
ଏଇଠି ସମସ୍ତେ ଖାଇବାକୁ ବସିଛନ୍ତି। ମୁଁ ବଢ଼ାବଢ଼ି କରିକି ଆଣୁଛି, ସେ ତାଙ୍କର ଖାଇଲେଣି। ମୁଁ ଏଠି ଆଉ ଖାଲି ଆଉ ଟିକେ ମାଛ ତରକାରୀ ଆଣିବି, ପାଣି ଆଣିବି, ବାସ୍ ହେଇଗଲା। ମୁଁ ଏନ୍ଜୟ କରୁଛି, ପରେ କଥା ହେଉଛି।
ଚାଲନ୍ତୁ ଦେଖିବା ଗାଁରୁ କ'ଣ ଆସିଛି। ଏଇଠି ରହିଲା ଭଣ୍ଡା, ଏଇଠି ରହିଲା ଅରୁଆ ଚାଉଳ, କଖାରୁ, ବାଡ଼ି କଖାରୁ, ଚୁଡ଼ା, ମିକ୍ସଚର୍, ବିସ୍କେଟ୍ ଗୋଟେ। ଏଇଟା ଗୋଟେ କଟନ୍ ସାର୍ଟଟେ ମୋ ପାଇଁ ଆଣିଛନ୍ତି। ରଜ ଥିଲା, ଯାଇନଥିଲି ବୋଲି ଦେଇଛନ୍ତି। କ୍ଷୀର ବି ଆସିଥିଲା, କ୍ଷୀର ମୁଁ ରଖିନେଇଛି ଫ୍ରିଜରେ। ଗାଁରୁ ବି ଯେତେବେଳେ ଆସନ୍ତି ଏଇସବୁ ଜିନିଷ ଆଣନ୍ତି, ଆଉ କେତେବେଳେ ଶାଗ, ବାଇଗଣ ଏମିତି ବି ଆଣନ୍ତି, ଯେତେବେଳେ ଯାହା ଥାଏ ଖୁସି ଲାଗେ।
ମୁଁ ଏଠି ଦେଠେଇଙ୍କୁ ଅଳତା ଆଉ ନେଲ୍ ପଲିସ୍ ଲଗେଇ ଦେଉଛି, କାହିଁକିନା ଆମ ସାଇଡ଼୍ରେ ଅଛି ଏସବୁ। ଆଉ କେଉଁ ପଟରେ ଏମିତି ଅଛି ମୁଁ ତ ଜାଣିନି, ବଟ୍ ଆମ ଡିଷ୍ଟ୍ରିକ୍ଟରେ ଅଛି। ଯେମିତିକି ଗେଷ୍ଟ ଆସିଲେ ଘରକୁ ଗୋଡ଼ ଧୋଇବା ଆଉ ଗଲାବେଳକୁ ଅଳତା ଲଗେଇଦେବା। ଯେହେତୁ ଶାଶୁ ଏବେ, ମୁଁ ଟିକେ ନେଲ୍ ପଲିସ୍ ଅଳତା ଲଗେଇ ଦେଉଛି। ନୂଆ ଚୁଡ଼ି ଥିଲେ ବି ଦେଇଥାନ୍ତି, ବଟ୍ ମୋ ପାଖରେ ନଥିଲା, ମୁଁ ଆଉ ଦେଇନି। ମୁଁ ଆଉ କିନ୍ତୁ ଗାଁକୁ କିଛି ଜିନିଷ ଦେଇଥିଲି, ମୋର ଆଉ କ୍ଲିପ୍ ଆଡ଼୍ କରିବା ପାଇଁ ମନେ ନାହିଁ, ସରି ଗାଇସ୍। ଏଇଠି ଦେଠେଇ ଖେଳୁଛନ୍ତି ଆଦୁ ସାଙ୍ଗରେ, ତାକୁ ଡାକୁଛନ୍ତି, ସେ ଶୁଣୁନି, ନା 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 ହେଉଛି।
Hi guys, welcome back to my channel Odia blogger ସଙ୍ଗୀତାରେ। ଆପଣମାନେ କେମିତି ଅଛନ୍ତି? ମୋର ତ ଜ୍ୱର ହେଇଛି, ଯାହା ଯେମିତି ଅଛି ତ ଦେଖୁଛନ୍ତି, ଆଉ କ'ଣ କରିବି। ମୁଁ ଆସିଥିଲି ଗୋଟେ କେକ୍ଟେ ନେଇକି। ଗୋଟେ ବିଲେଇ ଆମର ଏଠି ତିନିଟା ଛୁଆ ଦେଇଛି, ମୁଁ କହିଲି ଦେଇଦେବା, ସାରା ଖାଇବେ। କ୍ୟୁଟ୍ କ୍ୟୁଟ୍ ଛୁଆ ହେଇଛନ୍ତି। ମାଇଁଙ୍କ ଘରକୁ ଝିଅ ଗଲା ଟିକେ,
ମୁଁ ଆସିଛି ଟିକେ। କାଲି ଦେଖେଇ ଆସିଥିଲେ, ମୁଁ ଆଉ କିଛି ଠିକ୍ସେ କଥା ହେଇପାରିଲିନି। ସେମିତିରେ ବି ମୋ ଦେହଟି ଟୋଟାଲ୍ ଭଲ ନାହିଁ, ମୋତେ କାହିଁକି ୱିକ୍ ୱିକ୍ ଲାଗୁଛି। କାଲି ଭିଡ଼ିଓଟି ବି ବହୁତ ସର୍ଟ ଭିଡ଼ିଓ ଯାଇଥିବ, I think 9 minute ୟା 10 ମିନିଟ୍ର ଭିଡ଼ିଓ ଯାଇଥିବ। ଦେଖାଯାଉ କ'ଣ ହେଉଛି। ତାପରେ କାଲି କାମ ବି ବହୁତ ଥିଲା। ଆପଣମାନଙ୍କୁ ମୋ ରେସିପି ଗୁଡ଼ାକ କେମିତି ଲାଗୁଛି, ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ହ୍ୱାଟ୍ସଅପ୍ ମେସେଜ୍ ନ କରିକି ମୋତେ ୟୁଟ୍ୟୁବରେ କମେଣ୍ଟରେ ମେସେଜ୍ କରନ୍ତୁ। ଖରା ଜୋରସେ ହେଲାଣି, ମୁଁ ଯାଉଛି ତଳକୁ, ଝିଅକୁ ଟିକେ ଖୁଆଇଦିଏ। ଖୁଆଇକି ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ରହିଲି ଫ୍ରେଣ୍ଡସ୍, ବାଏ। ମାମା ଟିକେ ହାଏ କରିଦେ। ଭୁବନ, ଫ୍ୟାନ୍ ବନ୍ଦ କରିଦେ। ଝିଅ, ଟିକେ ହାଏ କରିଦେ, ହାଏ କରିଦେ।
ହାଏ।
ହାଏ, ହାଏ କରିଦେଲୁ ମାମା। କୁଟୁକୁ ଡାକିଲୁ, କୁଟୁକୁ, କୁଟୁକୁ।
ଗେଲୁ, ହାଏ କରିଦେ, ହାଏ କରିଦେ, ହାଏ ହାଏ କରିଦିଅ। ପଚାରିଦେଲୁ ମାମା, କେମିତି ଅଛନ୍ତି? ଭଲ ଅଛନ୍ତି? ଭଲ ଅଛନ୍ତି? ଆସନ୍ତୁ ଆମ ଘରକୁ ଖାଇବାକୁ। ନା, ଆଜି ଚିକେନ ହେଇନି, ଆଜି ହେଇଛି ପଖାଳ।
କୁଟୁକୁ ଡାକିଲୁ ଏପଟେ।
କୁଟୁ। ଆଉ କଲ୍ ତ କରୁନୁ କେବେ, ଭୁଲିଗଲୁ ନା ଆଉ କଣ?
ଗାଗି, ତତେ ଗୁଗୁନ ଖୋଜୁଛି। ଏଠିକା ଏଠିକା। ହାଇ ଫ୍ରେଣ୍ଡସ୍, ବହୁତ ସମୟ ପରେ କଥା ହେଉଛି। ଆକ୍ଚୁଆଲି ମୋ ଦେହଟା ଟୋଟାଲି ଭଲ ନାହିଁ। ହାଇ ଫ୍ରେଣ୍ଡସ୍, ମୁଁ ବହୁତ ସମୟ ପରେ କଥା ହେଉଛି। ମୋ ଦେହଟା ଟୋଟାଲି ଭଲ ନାହିଁ। ଆଜି ସକାଳୁ ବି ଖାଲି ମୁଣ୍ଡଟା କ'ଣ ହେଉଛି ମୋର। ବର୍ତ୍ତମାନ ଟାଟା ଗ୍ଲୁକୋ ଧରିକି ଆସିଛି ପିଇବା ପାଇଁ। ମୋର ଟାଟା ଗ୍ଲୁକୋ ହେଲା ମେନ୍ ମେଡ଼ିସିନ୍। ଜ୍ୱର, ଜ୍ୱର ନାହିଁ, ସରି, ମୁଣ୍ଡ ବିନ୍ଧାର। ମୁଁ ପିଇ ନିଏ, କଥା ହେଉଛି। ର ର, ଦଉଛି, ଢାଳିବ, ଢାଳିବ। ଢାଳିଯିବ, ଢାଳିଯିବ। ର ର ର, ବୁଲା। ଆଦୁ ଦୁଷ୍ଟ ହେଉଛି, ଛଡ଼େଇକି ନେଇଯାଉଛି। ନେଇଗଲା, ଏ ଦଉନି। ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି? ଆପଣ ମୋ ଆଖି ଦେଖି ଜାଣିପାରୁଥିବେ, ଥଣ୍ଡାରୁ ଆଖି ପାଖି ଫୁଲି ଯାଇଛି। କ'ଣ କରିବା? ଆଜି ରୋଷେଇ ଫୋଷେଇ ନାହିଁ। ରୋଷେଇ ନାହିଁ କ'ଣ, ରୋଷେଇ ଅଧା ଅଧି ସରିଯାଇଥିଲା। ପଛରେ ଜାଣିଲି ଯେ ଏଠି ଜଣଙ୍କର ଆଜି ଭୋଜି ଅଛି। ଭୋଜି ମିନ୍ସ ତାଙ୍କର ଆଜି 12 ଦିନ, ଜଣେ ଡେଥ୍ କରିଯାଇଥିଲେ, ତାଙ୍କର ଆଜି 12 ଦିନ। ତ ଆଜି ଯିବେ ସେଠିକି, ନନା ଯିବେ ଆଉ ଆମେ, ନନା ଯିବେ, ଗୁଗୁ ଯିବ, ଆଉ ଆମେ ପଖାଳ ଖାଇବୁ। ଆଉ ସନ୍ତୁଳା କରିଛି, ଶାଗ ଭାଜିଛି, ଆଳୁ ଚଟଣି, ବାଇଗଣ ପୋଡ଼ିଛି। ଆମେ ଦୁଇ ଜଣ ପଖାଳ ଖାଇ ନେବୁ। ଝିଅକୁ ଟିକେ ଓଟ୍ସ କରିଦେବି। ମୁଁ ଏଇଠି ଟିକେ ଟିକେ କାର୍ଟୁନ୍ ଦେଉଛି, ଅନଉଛି। ମାମା, ଢାଳିଗଲା ନା ନାଇଁ କହିଲୁ?
ଝିଅଟା ମୋତେ ହଇରାଣ କରୁଛି, କଥା କହି ଦେଉନି। ମୁଁ କହୁଥିଲି ଗାଁକୁ ଯିବା କଥା ଯେଉଁ କାଲି ମୁଁ ଯାଇଥାନ୍ତି, ଦେହଟା ଆଉ ଭଲ ଲାଗିଲାନି, ଆଉ ଗଲିନି। ଯିବି କେଉଁଦିନ ଗୋଟେ, ଗୁଣ୍ଡିଚା ପରେ ଯିବି, କାହିଁକିନା ମାଣ ଯାଉ ଖାଇବା ପାଇଁକି। ମୁଁ ଯେବେ ବି ଯିବି ଆପଣମାନଙ୍କୁ ଆମ ଗାଁ ଦେଖେଇବି। ବହୁତ ବଢ଼ିଆ ଲାଗେ ଆମ ଗାଁଟା। ସେମିତି କିଛି ଖାସ୍ ନାହିଁ, କିନ୍ତୁ ବହୁତ ଭଲ ଲାଗେ। ମାମା ରହ, ନୋ ମାମା, ନୋ ମାମା। ନୋ ନୋ ଗେଲୁ, ଗାଁକୁ ଯିବାନି? ଯିବା। ମୁଁ ଯେବେ ବି ଯିବି ଆପଣମାନଙ୍କୁ ଦେଖେଇବି ମୋ ଗାଁ। ଆଉ କାଲି ଯାଇ ହେଲାନି। ତିଥି ଯେଉଁ କାଲି ଆସିଲେ, ସେ ବହୁତ ଭଲ, ବହୁତ ଭଲ। ହଉ ଫ୍ରେଣ୍ଡସ୍, ଝିଅ ମୋତେ ଆଉ କିଛି ଭିଡ଼ିଓ ବନେଇବାକୁ ଦେଉନି। ମୁଁ ଏ ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।